ନମସ୍କାର, ଏ ଖବର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ହରପ୍ରିୟା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ବେଟି ବଚାଓ ବେଟି ପଢ଼ାଓ, ଏହି ସ୍ଲୋଗାନ ଦେଇଥିଲେ ବିଶ୍ବ ବାଳିକା ଦିବସ ପାଳନ ଅବସରରେ ବାଳିକାମାନେ। ସେମାନେ ହାତରେ ପ୍ଲାକାର୍ଡ ଧରି ବାହାନଗା ବଜାର ପରିକ୍ରମା କରିଥିଲେ। ପରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କାର୍ଯ୍ୟାଳୟ ପରିସରରେ ମହିଳା ଓ ଶିଶୁ ବିକାଶ ପ୍ରକଳ୍ପ ବିଭାଗ ପକ୍ଷରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବାଳିକାମାନଙ୍କ ଦ୍ୱାରା ଅନୁଷ୍ଠିତ ଶୋଭାଯାତ୍ରାକୁ ବିଡିଓ ଗୌରାଙ୍ଗ ଘୋଷ ଉଦ୍ଘାଟନ କରିଥିଲେ। ପରେ ବାହାନଗା ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ପରିସରରେ ପ୍ରକଳ୍ପସ୍ତରୀୟ ଆନ୍ତର୍ଜାତୀୟ ବାଳିକା ଦିବସ ଅନୁଷ୍ଠିତ ହୋଇଥିଲା। ଏଥିରେ ଝିଅମାନଙ୍କର ଅଧିକାର ବିନିଯୋଗ କରନ୍ତୁ, ଆମର ନେତୃତ୍ୱ, ଆମର ଭଲ ପାଇଁ ଜୀବନ ଶିକ୍ଷା ଓ ସୁବ୍ୟବହାର, ଏହା ହିଁ ବାଳିକାମାନଙ୍କର ଅଧିକାର ବୋଲି ଉପସ୍ଥିତ ମହିଳା ବକ୍ତା ଓ ଅତିଥିମାନେ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ନାଚ, ଗୀତ, ଡିବେଟ୍ ଆଦି ବାଳିକାମାନଙ୍କ ଦ୍ୱାରା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ଅର୍ଥରାଶି ପ୍ରଦାନ କରିଥିଲେ। ତେବେ ମ୍ୟାଟ୍ରିକରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିବା ଛାତ୍ରୀମାନଙ୍କୁ ବିଭାଗ ତରଫରୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏଥି ନିମନ୍ତେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଡିଓ ଗୌରାଙ୍ଗ ଘୋଷ ଯୋଗଦେଇ ଭାରତୀୟ ସମାଜରେ ନାରୀ ଓ ପୁରୁଷମାନଙ୍କ ମଧ୍ୟରେ କୌଣସି ଭେଦଭାବ ନ ରହିଲେ ଯାଇ ଦେଶର ଉନ୍ନତି ହୋଇପାରିବ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଡିପିଓ ପ୍ରୀତିସୁଧା ପାଢ଼ୀ, ବିଇଓ ସୋମାରାଣୀ ସେଠୀ ସମେତ ମହିଳା ଓ ଶିଶୁ ବିକାଶ ପ୍ରକଳ୍ପର ସମସ୍ତ ସୁପରଭାଇଜର ଅତିଥି ଭାବେ ଯୋଗ ଦେଇଥିଲେ। ଶେଷରେ ଧନ୍ୟବାଦ ଦେଇଥିଲେ ସୁପରଭାଇଜର ଜୟଶ୍ରୀ ଦାସ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ମୋ ନାଁ ପ୍ରୀତିଲତା ପାଢ଼ୀ, ମୁଁ ସିଡିପିଓ ବାହାନଗା।
କ'ଣ ଆଜି କାର୍ଯ୍ୟକ୍ରମ ଏଠି?
ଆମର ଆଜି ଥିଲା ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ। ଏଇଟା ହେଉଛି ଆମକୁ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଥିଲା ଯେ ହେଉଛି ଏଇଟା ପାଳନ କରିବା ପାଇଁ। ଆମେ ପ୍ରଥମେ ବିଡ଼ିଓ ସାର୍ଙ୍କର ଇନାଗୁରେସନରେ ଗୋଟେ ରାଲି କରିଥିଲୁ, ବାହାର କରିଥିଲୁ। ତାପରେ ରାଲି ପ୍ଲାକାର୍ଡ଼ ଧରି ମାନେ ବେଟି ବଚାଓ ବେଟି ପଢ଼ାଓର ସ୍ଲୋଗାନ, ଏଇଟା ଯେହେତୁ ବେଟି ବଚାଓ ବେଟି ପଢ଼ାଓର ଗୋଟେ ପ୍ରୋଗ୍ରାମ, ତାର ସ୍ଲୋଗାନ ଦେଇଥିଲୁ। କେମିତି ଝିଅମାନେ ଆଜିର ଯୁଗରେ ମାନେ ନିଜର ସ୍ଥିତି ବଜାଇ ରଖିବେ, ମାନେ ସବୁ କ୍ଷେତ୍ରରେ ଆଗୁଆ ରହିବେ, ଆଉ ସେ ମାନେ ପୁଅ ଝିଅ ଭିତରେ ଯେମିତି ଆଉ ଫରକ ରହିବନି, ଏସବୁ ଇଏରେ ଆମେ ବହୁତ ସ୍ଲୋଗାନ ଦେଇଥିଲୁ। ତାପରେ ଆମେ ଏଠି ସେ ଝିଅମାନଙ୍କର ଆମର ଯେଉଁ ବାହାନଗା ବ୍ଲକରେ ମାନେ ଯେଉଁ କରେଣ୍ଟ ଇୟରରେ ଯେଉଁ ମେଟ୍ରିକରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲେ, ଆମେ ସେ ତିନି ଜଣଙ୍କୁ ମଧ୍ୟ ପ୍ରାଇଜ୍ ଦେଇଥିଲୁ। ତାପରେ ଝିଅମାନଙ୍କ ଭିତରେ ଏଇ ବେଟି ବଚାଓ ବେଟି ପଢ଼ାଓ ଗୀତକୁ ନେଇକି ଡ୍ୟାନ୍ସ କମ୍ପିଟିସନ୍ କରିଥିଲୁ, ତାଙ୍କୁ ମଧ୍ୟ ତିନୋଟି ପ୍ରାଇଜ୍ ଦେଇଥିଲୁ। ପୁଣି ସଙ୍ଗ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍ କରି ତାଙ୍କୁ ଆମେ ପ୍ରାଇଜ୍ ଦେଇଥିଲୁ। ଆଉ ସବୁ ଝିଅମାନଙ୍କୁ ମଧ୍ୟ ଶପଥ ପାଠ କରିଥିଲୁ। ବିଭିନ୍ନ ଦିଗରେ ଯେଉଁ ପ୍ରୋଗ୍ରାମ୍ ସବୁ ଅଛି ଝିଅମାନଙ୍କୁ ନେଇକି, ସେଗୁଡ଼ା କେମିତି ସେମାନେ ଗାଁ ଗହଳିରେ ସକ୍ସେସ୍ କରିବେ, ୟା ଉପରେ ଆମେ ସବୁ ତାଙ୍କୁ ଶପଥ ପାଠ ମଧ୍ୟ କରେଇଥିଲୁ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।